ଆଚ୍ଛା ପିଲାମାନେ, ତୁମକୁ ଅର୍ବାନ୍ ଏଡୁକେୟାର ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜିଠାରୁ ଆମର ନାଇନ୍ଥ କ୍ଲାସ୍ର ହିଷ୍ଟ୍ରି ବି ଷ୍ଟାର୍ଟ ହେଇଯାଉଛି, ହେଲା। ତ ତୁମେମାନେ ରେଗୁଲାର ଆମ କ୍ଲାସ୍ ଦେଖ, ଓଡ଼ିଆ ମିଡ଼ିୟମ୍ ନାଇନ୍ଥ କ୍ଲାସ୍। ନାଇନ୍ଥ କ୍ଲାସ୍ର ହିଷ୍ଟ୍ରି ଆଜିଠୁ ଷ୍ଟାର୍ଟ ହେଲା। ତ ଆଜି ଆମେ ହିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟର ଦେଖିବା, ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି। ଏବଂ ଏହାର ପ୍ରଥମ ପାଠର ନାଁ ହେଉଛି ଏସିଆ ଓ ଆଫ୍ରିକାରେ ଉପନିବେଶବାଦ ବା colonisation in Asia and Africa କିପରି ହୋଇଥିଲା ସେ ବିଷୟରେ ଚାଲ ଆଲୋଚନା କରିବା। ତ ଉପନିବେଶର ଆକ୍ଚୁଆଲ ମାନେ ଗୋଟେ ଆକ୍ଷରିକ ଅର୍ଥ କ'ଣ ନା ସେଇଟା ହେଲା ବିଦେଶସ୍ଥ ଆବାସ ବା ବିଦେଶରେ ଯଦି ଆମେ ଆବାସ କରି ରହୁଛେ ତାହେଲେ ସେଇଟା କୁହାଯିବ ଉପନିବେଶ। ତ ସେଇଟା କେମିତି ହେଇଥାଏ ନା କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କର ବସତି ସ୍ଥାପନକୁ ଏକ ସତ୍ତ୍ୱାଧିକାର ରାଜ୍ୟ ମନେକରି, ହେଲା। ତ କୌଣସି ଅଞ୍ଚଳରେ ଯଦି ପ୍ରବାସୀମାନେ ଗୋଟେ ବସତି ସ୍ଥାପନ କରି ଏକ ସତ୍ତ୍ୱାଧିକାର ରାଜ୍ୟ ମନେକରି ମାତୃଦେଶର ଲାଭ ପାଇଁ ବା ସେମାନେ ଗୋଟେ ଦେଶରୁ ଆଉ ଗୋଟେ ଦେଶରେ ଯାଇକି ସେଠାରେ ରହି, ହେଲା, ଯଦି ସେଠା ମାନେ ନିଜ ଦେଶର ଲାଭ ପାଇଁ ଯଦି କିଛି କାର୍ଯ୍ୟ କରୁଛନ୍ତି ତାହେଲେ ସେଇଟା କୁହାଯିବ ଉପନିବେଶବାଦ। ତାହେଲେ କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଏକ ସତ୍ତ୍ୱାଧିକାର ରାଜ୍ୟ ମନେକରି ମାତୃଦେଶର ବା ନିଜ ଦେଶର ଲାଭ ପାଇଁ ଯଦି ଆମେ କାର୍ଯ୍ୟରେ ଲଗାଇଲେ ସେଇ ଅଲଗା ଦେଶଟିକୁ, ତାହେଲେ ତାକୁ କୁହାଯିବ ଉପନିବେଶବାଦ। ତ ଏଥିରେ କ'ଣ କ'ଣ ହୁଏ ନା ବାଣିଜ୍ୟ ବ୍ୟବସାୟର ଉନ୍ନତି, ଆର୍ଥିକ ସମୃଦ୍ଧି ହୁଏ, ସାମ୍ରାଜ୍ୟ ବିସ୍ତାର ହୋଇଥାଏ, ଧର୍ମ ପ୍ରଚାର, ଏହା ଥିଲା ଉପନିବେଶର ମୂଳ ଲକ୍ଷ୍ୟ। ତ ପିଲାମାନେ ଦେଖିପାରୁଥିବ ତ କ'ଣ କ'ଣ ଥିଲା? ବାଣିଜ୍ୟ ବ୍ୟବସାୟର ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର ଏବଂ ଧର୍ମ ପ୍ରଚାର, ଏ ଚାରୋଟି ଥିଲା ମୁଖ୍ୟ ଲକ୍ଷ୍ୟ କାହାର? ଉପନିବେଶର। ତାପରେ ଆସିଲା ଉପନିବେଶବାଦ ପ୍ରଥମେ ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। କେବେ ହୋଇଥିଲା? ଷୋଡ଼ଶ ଶତାବ୍ଦୀରେ ହୋଇଥିଲା। ୟୁରୋପୀୟ ରାଷ୍ଟ୍ରମାନେ ପୃଥିବୀର ବିଭିନ୍ନ ଅଞ୍ଚଳରେ ନିଜ ଦେଶର ଉପନିବେଶମାନ ସ୍ଥାପନ କରିଥିଲେ ଏବଂ ସେମାନେ ଏସିଆ ଓ ଆଫ୍ରିକାକୁ ମୁଖ୍ୟତଃ ବାଣିଜ୍ୟ ଉଦ୍ଦେଶ୍ୟରେ ଆସୁଥିଲେ, ହେଲା। ତ ଆମର ଯେଉଁ ଅଛି ମହାଦେଶ ସାତୋଟି, ସେଥିରୁ ୟୁରୋପୀୟ ରାଷ୍ଟ୍ରମାନେ କ'ଣ କଲେ ନା ପୃଥିବୀର ବିଭିନ୍ନ ଅଞ୍ଚଳରେ ନିଜ ଦେଶର ଉପନିବେଶମାନ ସ୍ଥାପନ କଲେ ବା ଗୋଟେ ଦେଶରୁ ଯାଇ ଆଉ ଗୋଟେ ଦେଶରେ ନିଜର ଉପନିବେଶ ବନେଇଥିଲେ। ବା ସେମାନେ ମୁଖ୍ୟତଃ କେଉଁଟାକୁ ବେଶୀ ଚୁଜ୍ କରୁଥିଲେ? ସେଇଟା ହେଲା ଏସିଆ ଓ ଆଫ୍ରିକା। କାହିଁକି ନା ଏସିଆ ଓ ଆଫ୍ରିକାର ଲୋକମାନେ ସାଧାରଣତଃ ଟିକେ ଗରିବ ଶ୍ରେଣୀର ଥିଲେ ସେଇ ସମୟରେ ଏବଂ ସେଠାରେ ବାଣିଜ୍ୟ ବ୍ୟବସାୟ ଭଲ ହେବ, ହେଲା। ତ ଶିକ୍ଷାର ପ୍ରସାର ପ୍ରଚାର ଏତେ ଘଟିନଥିଲା, ତ ସେଥିପାଇଁ ସେମାନେ ଏସିଆ ଓ ଆଫ୍ରିକାକୁ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଆସିଥିଲେ ଏବଂ ସେମାନେ ବିଭିନ୍ନ ସ୍ଥାନରେ ବାଣିଜ୍ୟ କେନ୍ଦ୍ରମାନ ଖୋଲି ଏକଚାଟିଆ ବାଣିଜ୍ୟ କାରବାର ପାଇଁ ଉଦ୍ୟମ କରିଥିଲେ। ବାଣିଜ୍ୟିକ ପ୍ରଧାନ ବିସ୍ତାର କରିବା ପାଇଁ ସେମାନଙ୍କ ମଧ୍ୟରେ ସବୁବେଳେ କଳହ ଲାଗି ରହିଲା, କାରଣ ୟୁରୋପୀୟ ରାଷ୍ଟ୍ରମାନେ ତ ଗୋଟେ ରାଷ୍ଟ୍ର ଯେତେବେଳେ ଆସିଲା ଗୋଟେ ଦେଶକୁ କିଛି ବିଜନେସ୍ କରିବା ପାଇଁ, ଆଉ ବି କିଛି ଦେଶ ଆସିଲେ, ତ ସେମାନଙ୍କ ମଧ୍ୟରେ କଳହ ଲାଗି ରହିଲା। ପ୍ରଥମ ପର୍ଯ୍ୟାୟ ଉପନିବେଶବାଦ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଚାଲିଥିଲା, ହେଲା। ତ ପ୍ରଥମ ପର୍ଯ୍ୟାୟ ଉପନିବେଶବାଦ କେଉଁ ପର୍ଯ୍ୟନ୍ତ ଚାଲିଥିଲା ଆମର ନା ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଚାଲିଥିଲା। ଊନବିଂଶ ଶତାବ୍ଦୀର ଶେଷ ବେଳକୁ ଉପନିବେଶ ସ୍ଥାପନ ଓ ଔପନିବେଶିକ ପ୍ରତିଦ୍ୱନ୍ଦ୍ୱିତାର ପୁନରୁତ୍ଥାନ ହୋଇଥିଲା ବା ପୁଣି ଆଉ ଥରେ ଊନବିଂଶ ଶତାବ୍ଦୀରେ ଷ୍ଟାର୍ଟ ହେଇଗଲା ଉପନିବେଶବାଦ। ଊନବିଂଶ ଶତାବ୍ଦୀର ବିଭିନ୍ନ ଦେଶରେ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଅବସ୍ଥା ଉପନିବେଶବାଦର ବିକାଶ ପାଇଁ ସହାୟକ ହେଲା ବା ଧୀରେ ଧୀରେ ସାମାଜିକ, ଅର୍ଥନୈତିକ, ରାଜନୈତିକ ଅବସ୍ଥା କ'ଣ ହେଲା? ସୁଦୃଢ଼ ହେବାକୁ ଲାଗିଲା ଏବଂ ଏହା ଉପନିବେଶବାଦର ବିକାଶ ପାଇଁ ସହାୟକ ହେବାକୁ ଲାଗିଥିଲା। ଆଚ୍ଛା, ତାପରେ ଆସିଲା ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ପରିସ୍ଥିତିର ଫାଇଦା ନେଇ, ସାମ୍ରାଜ୍ୟବାଦୀ ରାଷ୍ଟ୍ର କ'ଣ? ଯେଉଁ ୟୁରୋପୀୟ ରାଷ୍ଟ୍ରମାନେ, ସେମାନେ ଟିକେ ଅଧିକ ଚାଲାକ ଥିଲେ। ସେଇ ରାଷ୍ଟ୍ରମାନେ କ'ଣ କଲେ? ପରିସ୍ଥିତିର ଫାଇଦା ନେଇ କ'ଣ ହେଲା ନା ନିଜର ସ୍ୱାର୍ଥକୁ ସୁହାଉଥିବା ଅଞ୍ଚଳକୁ ଜୟ କଲେ। ଜାଗାରେ ବିଜନେସ୍ କରିହେବ, ଯେଉଁଟା ଛୋଟ ଦେଶ ଯାହାକୁ ସହଜରେ ଜିତି ହେବ, ସେଇ ଅଞ୍ଚଳକୁ ବିଜିତ ହୋଇ ସେଇ ଜୟ ଅଞ୍ଚଳରେ ଉପନିବେଶ ସ୍ଥାପନ କରିଦେଇଥିଲେ। ଉପନିବେଶବାଦର ଏହି ନୂତନ ପର୍ଯ୍ୟାୟ ଥିଲା ଔପନିବେଶିକ ସାମ୍ରାଜ୍ୟବାଦ, ହେଲା। ତ ଏବେଠୁ ଷ୍ଟାର୍ଟ ହେଇଗଲା କ'ଣ ଆମର ଔପନିବେଶିକ ସାମ୍ରାଜ୍ୟବାଦ। ଏହା 1914 ମସିହାରେ ଆରମ୍ଭ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଏକ ପ୍ରମୁଖ କାରଣ ହୋଇଥିଲା। ତ ଆମର ପ୍ରଥମ ବିଶ୍ୱଯୁଦ୍ଧ କେବେ ଷ୍ଟାର୍ଟ ହେଇଥିଲା? 1914 ମସିହାରେ। ଏବେ ଆସ ଦେଖିବା ଏସିଆ ଓ ଆଫ୍ରିକାରେ ଉପନିବେଶବାଦର କାରଣ କ'ଣ ବା କେଉଁ କାରଣ ପାଇଁ ସବୁ ୟୁରୋପୀୟ ରାଷ୍ଟ୍ର ସମୂହ ଆମର ଏସିଆ ଓ ଆଫ୍ରିକାକୁ ଉପନିବେଶ ବନାଉଥିଲେ ବା କ'ଣ ପାଇଁ ହେଉଥିଲା। ପ୍ରଥମ ହେଲା ଭୌଗୋଳିକ ଆବିଷ୍କାର। ଯେତେବେଳେ ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀର ଭୌଗୋଳିକ ଆବିଷ୍କାର ଫଳରେ ଭିନ୍ନ ଭିନ୍ନ ସ୍ଥାନରେ ଅନେକ ନୂତନ ଅଞ୍ଚଳର ସନ୍ଧାନ ମିଳିଲା। ବା ଆମର ଜାଣିଥିବ ଭାସ୍କୋଡା ଗାମା ଆମ ଭାରତକୁ ଆବିଷ୍କୃତ କରିଥିଲେ, ତ ସେଥିପାଇଁ ସବୁ ଦେଶକୁ ସେମାନେ ଜଳପଥ ଆବିଷ୍କାର କରିଦେଲେ ବା ୟୁରୋପୀୟ ରାଷ୍ଟ୍ରମାନେ ଏସିଆ ଆଫ୍ରିକା ଜଳପଥ ଆବିଷ୍କାର କରିଦେଲେ, ସ୍ଥଳପଥ ଆବିଷ୍କୃତ କରିଦେଲେ, ଯାହାଫଳରେ ଭୌଗୋଳିକ ଆବିଷ୍କାର ଯେତେବେଳେ ହେଇଗଲା ବା ଗୋଟେ ବାଟ ଫିଟିଗଲା ଆସିକି ଉପନିବେଶ ବସାଇବା ପାଇଁ, ଫଳରେ ଦେଶମାନଙ୍କ ମଧ୍ୟରେ ଯାତାୟାତ ଆଉ ଯୋଗାଯୋଗର ବି ସୁବିଧା ହେଇଗଲା। ପ୍ରତ୍ୟେକ ଦେଶ ଅନ୍ୟ ଦେଶ ସମ୍ବନ୍ଧରେ ଜ୍ଞାନ ଆହରଣ କଲେ ବା କେଉଁ ଦେଶରେ କ'ଣ ମିଳୁଛି ଜିନିଷ, କେଉଁଟା ନେଇକି ଆମେ କେଉଁଠି ଭଲସେ ବେପାର ବାଣିଜ୍ୟ କରିପାରିବା। ତ ଭୌଗୋଳିକ ଅନୁସନ୍ଧାନକାରୀମାନେ ନୂତନ ଭାବେ ଆବିଷ୍କୃତ ଅଞ୍ଚଳରେ ବ୍ୟବସାୟିକ ଓ ରାଜନୈତିକ ଲାଭ ପାଇଁ ଅନୁକୂଳ ପରିସ୍ଥିତି ଥିବା କଥା ସେମାନଙ୍କ ବିବରଣୀରେ ଉଲ୍ଲେଖ କରେ। ଏଥିପାଇଁ ଭୌଗୋଳିକ ଆବିଷ୍କାର ଉପନିବେଶ ସ୍ଥାପନ ପାଇଁ ପଥ ପ୍ରଦର୍ଶନ କରିଦେଲା ବା ଯାହାଫଳରେ ଧୀରେ ଧୀରେ ଗୋଟେ ଦେଶ ଆବିଷ୍କୃତ ହେବା ଫଳରେ ବା ସେଠାକୁ ଜଳପଥ ସ୍ଥଳପଥ ଆବିଷ୍କୃତ ହେବା ଫଳରେ ତ ଯିବା ଆସିବା ସହଜ ହେଇଗଲା। ଯିବା ଆସିବା ସହଜ ହେଇଗଲେ ଆମର ବେପାର ବାଣିଜ୍ୟ ଭଲରେ ହେଇପାରିବ। ତାପରେ ଆସିଲା ଆମର କ'ଣ ଦ୍ୱିତୀୟ, ଲାଭଜନକ ବ୍ୟବସାୟର ସୁବିଧା। ବ୍ୟବସାୟ ଲାଭଜନକ ସାମଗ୍ରୀ ପାଇଁ ସେମାନେ ଆମ ଦେଶକୁ ତଥା ଏସିଆ ଓ ଆଫ୍ରିକା ମହାଦେଶକୁ ଆସୁଥିଲେ। ଏସିଆ ମହାଦେଶ ଅନ୍ତର୍ଗତ ଭାରତ ଓ ଅନ୍ୟାନ୍ୟ କେତୋଟି ଦେଶରେ ଅନେକ ଲାଭଦାୟକ ସାମଗ୍ରୀ ଉପଲବ୍ଧ ହେଉଥିଲା। ସେଗୁଡ଼ିକ ମଧ୍ୟ ଥିଲା ବିଭିନ୍ନ ପ୍ରକାର ମସଲା, ଚାହା, କାର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନାମାଟିର ପାତ୍ର, ଇବୋନି କାଠ, ଏଇସବୁ ମିଳୁଥିଲା। ହେଲା, ନା ମନେ ରଖିଦେବ, କାରଣ ଭାରତରେ ପ୍ରବଳ ମସଲା ଚାଷ କରାଯାଏ। ସୁନା, ମୁକ୍ତା, ପ୍ରାକୃତିକ ଔଷଧ ଏଇସବୁ ପାଇଁ କ'ଣ କଲେ ନା ୟୁରୋପୀୟ ବ୍ୟବସାୟୀମାନେ ସେମାନଙ୍କ ଦେଶରେ ଆମ ଦେଶରୁ କିଣି ନେଇକି ତାଙ୍କ ଦେଶରେ ବେପାର କଲେ ବା ବିକିକି ପ୍ରଚୁର ଅର୍ଥ ଲାଭ କରିଥିଲେ। ସେହିପରି ଆଫ୍ରିକାରୁ କ'ଣ କ'ଣ ସବୁ ଆସୁଥିଲା ନା ଆଫ୍ରିକାରୁ ଆସୁଥିଲା ଆମର ସୁନା, ରୂପା। ହେଲା, ତ ଆଫ୍ରିକାରୁ କ'ଣ କ'ଣ ଆସୁଥିଲା? ସୁନା, ରୂପା, ତମ୍ବା, ମୂଲ୍ୟବାନ କାଠ, ହାତୀ ଦାନ୍ତ, ରବର, ୟୁରାନିୟମ୍ ପ୍ରଭୃତି ଦ୍ରବ୍ୟ ଆସୁଥିଲା। କେଉଁଠିକି? ଆମ ମାନେ ୟୁରୋପୀୟ ବ୍ୟବସାୟୀମାନେ ଏଇସବୁ ଦ୍ରବ୍ୟ ଗୁଡ଼ିକ ନେଇ କେଉଁଠୁ ନେଲେ ନା ଆଫ୍ରିକା ମହାଦେଶରୁ ନେଇଥିଲେ ସୁନା, ରୂପା, ତମ୍ବା, ମୂଲ୍ୟବାନ କାଠ, ହାତୀ ଦାନ୍ତ, ରବର, ୟୁରାନିୟମ୍ ପ୍ରଭୃତି ଦ୍ରବ୍ୟ ୟୁରୋପୀୟ ବ୍ୟବସାୟୀମାନଙ୍କୁ ଯଥେଷ୍ଟ ଲାଭ ପ୍ରଦାନ କରିଥିଲା। ବା ସେମାନେ ଭାରତରୁ ଜାଣିଗଲେ କ'ଣ କ'ଣ ନେଉଥିଲେ ଏବଂ ଆଫ୍ରିକାରୁ କ'ଣ କ'ଣ ନେଉଥିଲେ। ଆଫ୍ରିକାରୁ ଆଉ ଗୋଟେ କ'ଣ ହେଉଥିଲା ଭଲ ବ୍ୟବସାୟ ନା ସେଇଟା ଥିଲା ଦାସ ପ୍ରଥା। କ'ଣ ହେଉଥିଲା? ଦାସ ପ୍ରଥା ଚାଲିଥିଲା ସେ ସମୟରେ। କେଉଁଠି? ଆଫ୍ରିକାରେ ଦାସ ପ୍ରଥା ଚାଲିଥିଲା। ହେଲା, ସେ ଦାସ ପ୍ରଥାରେ କ'ଣ ହେଲା ନା ସେମାନେ ଆଫ୍ରିକାରୁ ବହୁ ସଂଖ୍ୟକ ଆଫ୍ରିକୀୟମାନଙ୍କୁ ଦାସ ଭାବରେ ଆମେରିକାକୁ ରପ୍ତାନି କରୁଥିଲେ। ହେଲା, ପିଲାମାନେ ବୁଝିପାରିଲ କ'ଣ ହେଉଥିଲା ନା ଆଫ୍ରିକୀୟମାନଙ୍କୁ ସେମାନେ ଦାସ ଭାବରେ ନେଉଥିଲେ ବା ଚାକର କରି ନେଇଯାଉଥିଲେ କୁଆଡ଼େ? ଆମେରିକାକୁ ବା ଆମେରିକାକୁ ପଠାଉଥିଲେ ଏବଂ ସେଠାରେ ସେମାନଙ୍କୁ ଖଟାଯାଉଥିଲା ବା କାମ କରିବାକୁ କାମରେ ଲଗାଯାଉଥିଲା। ତ କିଏ କିଏ? ପର୍ତ୍ତୁଗାଲ, ସ୍ପେନ୍, ହଲାଣ୍ଡ, ଫ୍ରାନ୍ସ ପ୍ରଭୃତି ୟୁରୋପୀୟ ରାଷ୍ଟ୍ରଗଣ ଏସିଆ ଓ ଆଫ୍ରିକାରେ ଲାଭଜନକ ବ୍ୟବସାୟ ଦ୍ୱାରା ଆକର୍ଷିତ ହୋଇ ସେଠାରେ ଉପନିବେଶମାନ ସ୍ଥାପନ କରିଦେଲେ। ତ ଆମେ ଜାଣିଥିବା, ହିଷ୍ଟ୍ରିରେ ପଢ଼ିଥିଲେ ଯେ ବ୍ରିଟିଶମାନେ ଆସିଥିଲେ ଆମ ଦେଶକୁ। ତ ବ୍ରିଟିଶ ସହିତ ଆଉ କେଉଁମାନେ ସବୁ ଆସିଥିଲେ? ପର୍ତ୍ତୁଗାଲ, ଫ୍ରାନ୍ସ ଏସବୁ ବି ଆସିଥିଲେ। ତ ଏମାନେ ବି ଅଲଗା ଦେଶକୁ ବି ଯାଇଥିଲେ। ସେମାନେ ସବୁ କିଏ କିଏ ଥିଲେ? ପର୍ତ୍ତୁଗାଲ, ସ୍ପେନ୍, ହଲାଣ୍ଡ, ଫ୍ରାନ୍ସ ଏଇସବୁ ଥିଲେ। ତାପରେ କ'ଣ? ଶିଳ୍ପ ବିପ୍ଳବ। ଶିଳ୍ପ ବିପ୍ଳବ କ'ଣ ନା ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରୁ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଅନେକ ନୂତନ ଯନ୍ତ୍ରର ଉଦ୍ଭାବନ ହେଲା ବା ଧୀରେ ଧୀରେ ସବୁ ନୂଆ ନୂଆ ଯନ୍ତ୍ର ସ୍ଥାପନ କରାଗଲା, ଉଦ୍ଭାବନ ହେଲା। ସେହି ଯନ୍ତ୍ର ସାହାଯ୍ୟରେ କଳକାରଖାନା ମାନଙ୍କରେ ଅଳ୍ପ ଶ୍ରମ ଓ ସମୟ ବିନିଯୋଗରେ ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟମାନଙ୍କ ଉତ୍ପାଦନ ବୃଦ୍ଧି ଯୋଗୁଁ ମନୁଷ୍ୟ ଜୀବନଯାପନରେ ପରିବର୍ତ୍ତନ ଘଟିଲା। ବା ଧୀରେ ଧୀରେ ସବୁ ଜିନିଷ ଇନଭେଣ୍ଟ ହେଲା, ନୂଆ ନୂଆ ଜିନିଷ ଆସିଲା। ଆଗରୁ ଲୋକ ଗାଡ଼ି ଚଲା ଜାଣିନଥିଲେ, ତ ଚକା ଫାଷ୍ଟ ଆମର କ'ଣ ହେଲା? ଉଦ୍ଭାବନ ହେଲା। ତାପରେ ଗାଡ଼ି, ଟ୍ରେନ୍, ବସ୍, ତାପରେ ଆମର ପ୍ଲେନ୍। ତ ଏସବୁ ଧୀରେ ଧୀରେ ଷ୍ଟାର୍ଟ ହେଇଗଲା। ତ ମଣିଷର କ'ଣ ହେଲା ନା ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟମାନଙ୍କ ଉତ୍ପାଦନ ବୃଦ୍ଧି ଯୋଗୁଁ ମନୁଷ୍ୟର ଜୀବନଯାପନରେ ପରିବର୍ତ୍ତନ ଆସିଲା। ଏହାକୁ କ'ଣ କୁହାଯାଏ? ଏହାକୁ ଶିଳ୍ପ ବିପ୍ଳବ ବୋଲି କୁହାଯାଏ। ପିଲାମାନେ, ଆଉ କ'ଣ କୁହାଯାଏ? ଶିଳ୍ପ ବିପ୍ଳବ ବୋଲି କୁହାଯାଏ। ବା ବିନିମୟରେ ଅଳ୍ପ ଶ୍ରମ ଓ ସମୟ ବିନିମୟରେ ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟମାନଙ୍କର ଉତ୍ପାଦନ ବୃଦ୍ଧି ଯୋଗୁଁ ମନୁଷ୍ୟ ଜୀବନଯାପନରେ ପରିବର୍ତ୍ତନ ଘଟିଲା। ଏହାକୁ ଶିଳ୍ପ ବିପ୍ଳବ କୁହାଯାଏ। ଏହା ଇଂଲଣ୍ଡରେ ଆରମ୍ଭ ହୋଇଥିଲା। କେଉଁଠି ହେଇଥିଲା? ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ମନେ ରଖିଦେବ ନା। ଶିଳ୍ପ ବିପ୍ଳବ ଫଳରେ ବିଭିନ୍ନ ଜିନିଷର ଉତ୍ପାଦନ ବୃଦ୍ଧି ଘଟିଲା, କାରଣ ଯେହେତୁ କଳକାରଖାନା ସ୍ଥାପନ କରାଗଲା, ତ ନୂଆ ନୂଆ ଜିନିଷର ବି ଉତ୍ପାଦନ ହେଲା। ନିଜ ଦେଶର ଚାହିଦା ଠାରୁ ଉତ୍ପାଦିତ ଦ୍ରବ୍ୟର ପରିମାଣ ଅଧିକ ହେବାରୁ ସ୍ୱଳ୍ପ ମଜୁରୀ ଦେଇ ଅଧିକାଂଶ ଲୋକଙ୍କ କ୍ରୟ କରିବା କ୍ଷମତା ଦୁର୍ବଳ ଥିବାରୁ ଅଧିକ ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ପାଇଁ ଦେଶ ବାହାରେ ବଜାର ଆବଶ୍ୟକତା ପଡ଼ିଲା। ବା ଯାହାଫଳରେ ଆମର ଉତ୍ପାଦନ ଅଧିକ ହେଲା ବା ନିଜ ଦେଶରେ ଚାହିଦା ଠାରୁ ଉତ୍ପାଦିତ ଦ୍ରବ୍ୟର ପରିମାଣ ଅଧିକ ହେଲା। ନିଜ ଦେଶକୁ ଯେତିକି ଦରକାର ତାଠାରୁ ଅଧିକ ଉତ୍ପାଦନ ହେଲା। ଯାହାଫଳରେ କ'ଣ ହେଲା ନା ସେମାନେ ସ୍ୱଳ୍ପ ମଜୁରୀ ଦେଇ ଅଧିକାଂଶ ଲୋକଙ୍କୁ କ୍ରୟ କରିବା କ୍ଷମତା ଦୁର୍ବଳ ଥିବାରୁ, ଦେଖ, ନିଜ ଦେଶରେ ବହୁତ କମ୍ ଗରିବ ଶ୍ରେଣୀର ଲୋକ ଅଛନ୍ତି ବା ତାଙ୍କୁ ସ୍ୱଳ୍ପ ମଜୁରୀ ଦିଆଯାଉଛି, ଯାହାଫଳରେ ସେମାନେ କାମ କରୁଛନ୍ତି।
ତ ଯେଉଁ ଉତ୍ପାଦିତ ଦ୍ରବ୍ୟଟି ହେଉଛି, ସେମାନେ ତ ସେଗୁଡ଼ିକ କିଣିବେନି। ତ ସେଥିପାଇଁ ସେମାନେ କ'ଣ କଲେ ଯେ ଚାହିଁଲେ ଆମେ ଅଲଗା ଦେଶରେ ବା ବାହାର ଦେଶରେ ବିକ୍ରି କରିବୁ। ସେ ସମୟରେ ଏସିଆ ଓ ଆଫ୍ରିକାରେ ଶିଳ୍ପ ବିପ୍ଳବ ହୋଇନଥିଲା, ତ ଇଂଲଣ୍ଡରେ ଷ୍ଟାର୍ଟ ହେଇଥିଲା। ତେଣୁ ସେଠାରେ ଉତ୍ପାଦିତ ଦ୍ରବ୍ୟର ପରିମାଣରେ କୌଣସି ପରିବର୍ତ୍ତିତ ହୋଇନଥିଲା। ତା ଛଡ଼ା ପାଶ୍ଚାତ୍ୟ ଦେଶରେ ଉତ୍ପାଦିତ ହେଉଥିବା କେତେକ ଦ୍ରବ୍ୟ ଏ ଦୁଇ ମହାଦେଶରେ ଉତ୍ପାଦିତ ହେଉନଥିଲା। ଆମର ଯେଉଁଟା ଏଠି ହେଉଥିଲା, ସେଇଟା ପାଶ୍ଚାତ୍ୟ ଦେଶରେ ହେଉନଥିଲା, ପାଶ୍ଚାତ୍ୟରେ ଯେଉଁଟା ହେଉଥିଲା, ସେଇଟା ଆମର ଏଠି ହେଉନଥିଲା। ଫଳରେ ବିନା ପ୍ରତିଯୋଗିତାରେ ୟୁରୋପୀୟ ରାଷ୍ଟ୍ରମାନଙ୍କୁ ସେମାନଙ୍କ ଦେଶର ଚାହିଦା ଠାରୁ ଅଧିକ ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ପାଇଁ ଏସିଆ ଓ ଆଫ୍ରିକାରେ ବଜାର ସୃଷ୍ଟି କରିବା ସହଜ ହେଲା। ଏହା ବ୍ୟତୀତ ୟୁରୋପୀୟ ଦେଶଗୁଡ଼ିକର ଶିଳ୍ପ ପାଇଁ ଆବଶ୍ୟକ ହେଉଥିବା କଞ୍ଚାମାଲ ଯେପରିକି କୋଇଲା, ଲୁହା, ଟିଣ, ସୁନା, ତମ୍ବା, ତୈଳ ପ୍ରଭୃତି ଏସିଆ ଓ ଆଫ୍ରିକାରେ ଯଥେଷ୍ଟ ପରିମାଣରେ ଉପଲବ୍ଧ ହେଉଥିଲା। ହେଲା, ତ ପିଲାମାନେ ୟୁରୋପ ଚାହୁଁଥିଲେ କୋଇଲା, ଲୁହା, ଟିଣ, ସୁନା, ତମ୍ବା, ତ ଏସବୁ କେଉଁଠି ମିଳୁଥିଲା? ଏସିଆ ଓ ଆଫ୍ରିକାରେ ପ୍ରଚୁର ପରିମାଣରେ ଥିଲା। ତେଣୁ ସେମାନେ କ'ଣ କଲେ? ଆମ ଦେଶକୁ ପଳେଇ ଆସିଲେ। ହେଲା, ତ ତା ଫଳରେ ଉପନିବେଶ ସ୍ଥାପନ କରିଥିଲେ। ତାପରେ ଆସିଲା ଚତୁର୍ଥରେ କ'ଣ ନା ପରିବହନ ଓ ଯୋଗାଯୋଗରେ ଉନ୍ନତି। ତ ବାଷ୍ପ ଜାହାଜର ଯେତେବେଳେ ଉଦ୍ଭାବନ ଘଟିଲା, ୟୁରୋପୀୟ ଦେଶମାନଙ୍କରୁ ଜଳପଥରେ ଏସିଆ ଓ ଆଫ୍ରିକାକୁ ଅଞ୍ଚଳକୁ ଜିନିଷପତ୍ର ପରିବହନ କରିବା ସହଜ ଓ ଶୀଘ୍ର ହୋଇଗଲା। ହେଲା, ବାଷ୍ପ ଜାହାଜର ଉଦ୍ଭାବନ ଘଟିଲା, ଦେଖିଥିବ ଚିତ୍ରରେ ବାଷ୍ପଚାଳିତ ଇଞ୍ଜିନ୍ ତାର ନା, ଏଇଟା ତ ବାଷ୍ପଚାଳିତ ଇଞ୍ଜିନ୍ ଆମର, ତା ପୂର୍ବରୁ ବାଷ୍ପ ଜାହାଜ ଉଦ୍ଭାବନ ହୋଇଥିଲା। ତ ଏଇ ବାଷ୍ପ ଜାହାଜର ଉଦ୍ଭାବନ ଫଳରେ ୟୁରୋପୀୟ ଦେଶମାନଙ୍କରୁ ଜଳପଥରେ ଏସିଆ ଓ ଆଫ୍ରିକା ଅଞ୍ଚଳରୁ ଜିନିଷପତ୍ର ପରିବହନ କରିବା ସହଜ ଓ ଶୀଘ୍ର ହୋଇଗଲା। ତା ଆଗରୁ ବାଷ୍ପଚାଳିତ ଇଞ୍ଜିନ୍ ଯେତେବେଳେ ବାହାରି ନଥିଲା, ତ ସେମାନେ ଆମ ଦେଶରୁ ତାଙ୍କ ଦେଶକୁ ପହଞ୍ଚିଲା ବେଳକୁ ବହୁତ ସମୟ ଲାଗୁଥିଲା, ପାଖାପାଖି 6 ମାସ, 7 ମାସ, ମାନେ ଯିବା ଆସିବା କହିବାକୁ ଗଲେ ଦେଢ଼ ବର୍ଷ ହେଇଯିବ। ତ ଏବେ କିନ୍ତୁ ଯେତେବେଳେ ବାଷ୍ପ ଜାହାଜର ଉଦ୍ଭାବନ ଘଟିଲା, ୟୁରୋପୀୟ ଦେଶମାନଙ୍କରୁ ଜଳପଥରେ ଏସିଆ ଆଫ୍ରିକା ଅଞ୍ଚଳକୁ ଜିନିଷପତ୍ର ପରିବହନ କରିବା ସହଜ ଏବଂ ଶୀଘ୍ର ହୋଇଗଲା। ଜଳପଥ, ସ୍ଥଳପଥ, ରେଳପଥ ନିର୍ମାଣ ଫଳରେ ଆଭ୍ୟନ୍ତରୀଣ ଅଞ୍ଚଳରୁ କଞ୍ଚାମାଲ ପରିବହନ କରିବା ଓ ଉତ୍ପାଦିତ ଦ୍ରବ୍ୟର ରପ୍ତାନି ବା ଆମଦାନୀ ପାଇଁ ସୁବିଧା ହେଇଗଲା। ପିଲାମାନେ, କ'ଣ କ'ଣ ସୁବିଧା ହେଇଗଲା ନା ଜଳପଥ, ସ୍ଥଳପଥ, ରେଳପଥ ନିର୍ମାଣ ଫଳରେ ଆଭ୍ୟନ୍ତରୀଣ ଅଞ୍ଚଳରୁ କଞ୍ଚାମାଲ ଆଣି ହେବ, ଆଉ ଯେଉଁଟା ଉତ୍ପାଦିତ ହେବ ତାକୁ ରପ୍ତାନି କିମ୍ବା ଆମଦାନୀ ବି କରିହେବ। ତ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଜିନିଷ ନେଇ ଆସିବା, କଞ୍ଚାମାଲ ଜିନିଷ ଉତ୍ପାଦନ କରିଦେଲେ ପୁଣି ତାକୁ ବିକ୍ରି ପାଇଁ ବି ପଠାଇ ପାରିବା। ତାପରେ ଆସିଲା ଦୁର୍ବଳ ଶାସନ। ସେହି ସମୟରେ ରାଜା ଶାସନ ଦୁର୍ବଳ ହୋଇଯାଇଥିଲା, ପ୍ରାୟ ଦେଶରେ ଗଣତନ୍ତ୍ର ପ୍ରତିଷ୍ଠା ହୋଇନଥିଲା। ତ ଊନବିଂଶ ଶତାବ୍ଦୀରେ ଏସିଆ ଓ ଆଫ୍ରିକା ମହାଦେଶ ଅନ୍ତର୍ଭୁକ୍ତ ଦେଶମାନଙ୍କରେ ଶାସନ ଅତ୍ୟନ୍ତ ଦୁର୍ବଳ ଥିଲା। ଅନେକ ଜାତୀୟ ରାଷ୍ଟ୍ର ସୃଷ୍ଟି ହୋଇଥିଲା ବେଳେ ହୋଇଥିଲେ ସୁଦ୍ଧା ନୂତନ ଶାସନ ପଦ୍ଧତିର କୌଣସି ପ୍ରଭାବ ଏ ଦୁଇ ଦେଶମାନଙ୍କ ଉପରେ ପଡ଼ିନଥିଲା। ସେଠାରେ ମଧ୍ୟଯୁଗୀୟ ଶାସନ ଚାଲିଥିଲା ଓ ସେ ଅଞ୍ଚଳର ଲୋକମାନେ ସ୍ଥାନୀୟ ମୁଖ୍ୟଙ୍କ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରୁଥିଲେ। ଅଧିକନ୍ତୁ ଏସିଆ ଓ ଆଫ୍ରିକା ଦେଶଗୁଡ଼ିକ ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ନିର୍ମାଣ କରିପାରିନଥିଲେ। ପିଲାମାନେ, ପାଶ୍ଚାତ୍ୟ ଦେଶ ଯୁଦ୍ଧାସ୍ତ୍ର ତିଆରି କରିଦେଇଥିଲା ସେହି ସମୟରେ, କିନ୍ତୁ ଏସିଆ ଓ ଆଫ୍ରିକା ଦେଶଗୁଡ଼ିକ ଯେହେତୁ ଏତେ ଉନ୍ନତ ଧରଣର ହୋଇନଥିଲେ, ତେଣୁ ସେ ଯୁଦ୍ଧାସ୍ତ୍ର ନିର୍ମାଣ କରିପାରିଲେ ନାହିଁ। ଫଳରେ ୟୁରୋପୀୟ ରାଷ୍ଟ୍ରମାନେ ସହଜରେ ସେମାନଙ୍କୁ ଯୁଦ୍ଧରେ ଜୟ କରିପାରୁଥିଲେ। ବହୁ ସଂଖ୍ୟାରେ ଏସିଆ ଓ ଆଫ୍ରିକାର ଲୋକମାନେ ସ୍ୱଳ୍ପ ପାରିଶ୍ରମିକ ମିଳିଲେ ସୁଦ୍ଧା ୟୁରୋପୀୟ ସୈନ୍ୟବାହିନୀରେ ଯୋଗ ଦେବାକୁ ବା ବିଦେଶରେ ଅବସ୍ଥିତ କାରଖାନାରେ କାମ କରିବାକୁ ଚାଲି ଯାଉଥିଲେ, ବା କିଛି ଅଳ୍ପ ପଇସା ଦେଲେ ମଜୁରୀ ପାଇଁ ସେମାନେ ବାହାର ଦେଶକୁ କାମ କରିବାକୁ ଚାଲି ଯାଉଥିଲେ। ଫଳରେ ଦୁଇ ମହାଦେଶର ସୈନ୍ୟବାହିନୀର ଲୋକମାନେ ବା ଲୋକବଳ ଦୁର୍ବଳ ଥିଲା। ତ ଯଦି ଗୋଟେ ଦେଶରେ ଲୋକମାନେ ଅଛନ୍ତି, ତାକୁ ଆଉ ଗୋଟେ ଦେଶ କ'ଣ କରୁଛି? ଅଳ୍ପ ପଇସା ଦେଇ ବା କିଛି ଚାକିରି ଦେଇ ତାଙ୍କୁ ନେଇଯାଉଥିଲା, ଯାହାଫଳରେ ସେ ଦେଶରେ ଆଉ ଲୋକବଳ ହିଁ ନଥିଲା। ତ ଲୋକବଳ ନଥିଲେ ସୈନ୍ୟବାହିନୀରେ କିଏ ଯୋଗ ଦେବେ? ତ ସେଥିପାଇଁ ସୈନ୍ୟବାହିନୀର ଲୋକବଳ କ'ଣ ହେଇଗଲା? ଧୀରେ ଧୀରେ ଦୁର୍ବଳ ହେଇଗଲା। ଏହାପରେ ଆସିଲା ଧର୍ମ ଓ ସଂସ୍କୃତିର ପ୍ରଚାର। ତ ଉପନିବେଶବାଦର ଆଉ ଗୋଟେ ପ୍ରମୁଖ ଭୂମିକା ଥିଲା କ'ଣ ନା ଏଥିରେ ଧର୍ମ ଆଉ ସଂସ୍କୃତିର ପ୍ରଚାର ହେଉଥିଲା। ଉପନିବେଶବାଦ ଦ୍ୱାରା ପଛୁଆ ଶ୍ରେଣୀର ଲୋକ ପାଶ୍ଚାତ୍ୟ ସଂସ୍କୃତି ଓ ଧର୍ମର ସମ୍ପର୍କରେ ଆସି ଅଧିକ ଉନ୍ନତ ଜୀବନଯାପନ କରିବେ ବୋଲି କେତେକ ୟୁରୋପୀୟ ରାଷ୍ଟ୍ର ପ୍ରଚାର କଲେ। ହେଲା, ତ କ'ଣ ହେଲା ନା ଉପନିବେଶବାଦ ଦ୍ୱାରା ପଛୁଆ ଶ୍ରେଣୀର ଲୋକ ଯେଉଁମାନେ ଗରିବ ଶ୍ରେଣୀର ଅଛନ୍ତି, ତ ସେମାନଙ୍କୁ ପାଶ୍ଚାତ୍ୟ ସଂସ୍କୃତି ଓ ଧର୍ମ ସମ୍ପର୍କରେ ଆସି ଅଧିକ ଉନ୍ନତ ଜୀବନଯାପନ କରିବେ ବୋଲି କେତେକ ୟୁରୋପୀୟ ରାଷ୍ଟ୍ର ପ୍ରଚାର କଲେ। ବା ଗରିବ ଶ୍ରେଣୀର ଲୋକ, ଦରିଦ୍ର ଲୋକ ଯେଉଁମାନେ, ତାଙ୍କୁ ଏଇଭଳିଆ ୟୁରୋପୀୟ ରାଷ୍ଟ୍ରମାନଙ୍କର ଯେଉଁ ଆସିଥିଲେ ବିଜନେସ୍ କରିବା ପାଇଁ ଯେଉଁ ଲୋକମାନେ, ସେମାନେ ପ୍ରଚାର ପ୍ରସାର ଫଳରେ କହିଲେ କି ତୁମେ ପାଶ୍ଚାତ୍ୟ ଧର୍ମକୁ, ପାଶ୍ଚାତ୍ୟ ସଂସ୍କୃତିକୁ ଆପଣେଇ ନିଅ। ଉପନିବେଶ ସ୍ଥିତ ଅନୁନ୍ନତ ଅଧିବାସୀଙ୍କ ଜୀବନ ଜୀବିକା ବା ଶିକ୍ଷା ଓ ସଂସ୍କୃତିର ଉନ୍ନତି କରିବା ଉଚ୍ଚତର ଜାତିର କର୍ତ୍ତବ୍ୟ ବୋଲି ସେମାନେ ଚିନ୍ତା କଲେ।
ଏସିଆ ଆଫ୍ରିକାର ମୂଳ ଦେଶର ମୂଳ ଅଧିବାସୀଙ୍କୁ ଏହି ୟୁରୋପୀୟ ଉପନିବେଶବାଦୀ ଗଣ ଅନୁନ୍ନତ ଓ ଅନଗ୍ରସର ମଣିଲେ। ହେଲା, ସେମାନଙ୍କୁ ସଭ୍ୟ ଓ ସଂସ୍କୃତି ସମ୍ପନ୍ନ କରିବା ଓ ସେମାନଙ୍କ ଦେଶରେ ପାଶ୍ଚାତ୍ୟ ଧର୍ମ ପ୍ରଚାର କରିବା ୟୁରୋପୀୟମାନଙ୍କର ନୈତିକ କର୍ତ୍ତବ୍ୟ ବୋଲି ସେମାନେ ମନେକରି ଉପନିବେଶ ସ୍ଥାପନକୁ କରିବାକୁ ଆଗ୍ରହୀ ହୋଇଥିଲେ। ହେଲା, ତ ସେମାନେ କ'ଣ କହିଲେ ନା ଏସିଆ ଓ ଆଫ୍ରିକାରେ ଯେଉଁ ମୂଳ ଅଧିବାସୀ ଅଛନ୍ତି ସେମାନେ କ'ଣ ମାନେ ଅନଗ୍ରସର ଏବଂ ଅନୁନ୍ନତ, ସେମାନେ ଉନ୍ନତି କରିନାହାନ୍ତି ଓ ସେମାନଙ୍କୁ ଉନ୍ନତି ପଥକୁ ଆଣିବା ଓ ସେମାନଙ୍କୁ ସଭ୍ୟ କରିବା ଏଇଟା ହେଉଛି କାହାର ଦାୟିତ୍ୱ? ୟୁରୋପୀୟମାନଙ୍କର ଦାୟିତ୍ୱ। ତେଣୁ ସେମାନେ କ'ଣ କଲେ? ଉପନିବେଶ ସ୍ଥାପନ କଲେ, ଧର୍ମର ପ୍ରଚାର କଲେ ଏବଂ ସଂସ୍କୃତିର ପ୍ରଚାର କଲେ। କେଉଁ ଧର୍ମ ସଂସ୍କୃତି? ସେଇଟା ହେଲା ପାଶ୍ଚାତ୍ୟ ଦେଶ ବା ୟୁରୋପୀୟ ଦେଶମାନଙ୍କର ସଂସ୍କୃତି ଧର୍ମ ପ୍ରଚାର କରିଥିଲେ ପଛୁଆ ଶ୍ରେଣୀର ଲୋକମାନଙ୍କ ପାଇଁ। ଏହାପରେ ଆସିଲା ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି। ଆଉ କ'ଣ ସବୁ ପରିସ୍ଥିତି ଥିଲା ନା ଏସିଆ ଆଫ୍ରିକାର ସାମରିକ ଓ ବାଣିଜ୍ୟିକ ଗୁରୁତ୍ୱ ଓ ଅବସ୍ଥିତି ଅନେକ ୟୁରୋପୀୟ ରାଷ୍ଟ୍ରଙ୍କୁ ସେଠାରେ ଉପନିବେଶ ସ୍ଥାପନ ପାଇଁ ଆକୃଷ୍ଟ କଲା ଏବଂ ଏସିଆ ଓ ଆଫ୍ରିକାର ଦେଶମାନଙ୍କର ଶିଳ୍ପୀ ଓ କାରିଗରମାନେ ଅନୁନ୍ନତ ପଦ୍ଧତିରେ ବିଭିନ୍ନ ସାମଗ୍ରୀ ନିର୍ମାଣ କରୁଥିବାରୁ ଲୋକଙ୍କ ଆବଶ୍ୟକ ଚାହିଦା ମେଣ୍ଟି ପାରିଲା ନାହିଁ। ତ ଏସିଆ ଓ ଆଫ୍ରିକାର ଦେଶମାନଙ୍କର ଯେଉଁ ଶିଳ୍ପୀ କାରିଗର ଥିଲେ ସେମାନେ ଅନୁନ୍ନତ ପଦ୍ଧତି, କଳକାରଖାନା ତ ନଥିଲା, ତ ସବୁ ହାତ ତିଆରି ଜିନିଷ କରୁଥିଲେ, ତେଣୁ ଲୋକଙ୍କର ଚାହିଦାକୁ ମେଣ୍ଟାଇ ପାରିଲା ନାହିଁ। ଫଳରେ ସେମାନଙ୍କୁ ୟୁରୋପୀୟ ରାଷ୍ଟ୍ରଙ୍କ ଯନ୍ତ୍ର ତିଆରି ସାମଗ୍ରୀ ଉପରେ ଅଧିକ ନିର୍ଭର ହେବାକୁ ପଡ଼ିଲା। ତ ସେମାନେ ଚାହିଁଲେ ଆମକୁ ଯନ୍ତ୍ର ଦରକାର। ୟୁରୋପୀୟ ସେତେବେଳେ ଯନ୍ତ୍ର ତିଆରି କରୁଥିଲା ୟୁରୋପୀୟ ରାଷ୍ଟ୍ରମାନେ। ଏହାର ସୁଯୋଗ ନେଇ ୟୁରୋପୀୟମାନେ ଏ ଦୁଇ ମହାଦେଶରେ ଉପନିବେଶ ସ୍ଥାପନ କରିଥିଲେ ପାଇଁ ଅଧିକ ଉତ୍ସାହିତ ହେଲେ। ଏସିଆ ଆଫ୍ରିକାରେ ଅଳ୍ପ ପାରିଶ୍ରମିକରେ ୟୁରୋପୀୟମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଖଣି କାରଖାନାରେ କାମ କରିବା ପାଇଁ ଯଥେଷ୍ଟ ସଂଖ୍ୟାରେ ମାନବ ସମ୍ବଳ ଉପଲବ୍ଧ ହେଉଥିଲା। ହେଲା ପିଲାମାନେ, ବୁଝିପାରିଲ? ଏସିଆ ଆଫ୍ରିକାରେ ଯେଉଁ ଲୋକମାନେ ଥିଲେ ସେମାନେ ଅଳ୍ପ ପାରିଶ୍ରମିକରେ, କେତେ ବହୁତ କମ୍ ପାରିଶ୍ରମିକରେ ସେମାନେ କ'ଣ କରୁଥିଲେ ନା କାମ କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ। ସୋ ଏସିଆ ଆଫ୍ରିକାରେ ଅଳ୍ପ ପାରିଶ୍ରମିକରେ ୟୁରୋପୀୟମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଖଣି କାରଖାନାରେ କାମ କରିବା ପାଇଁ ଯଥେଷ୍ଟ ସଂଖ୍ୟାରେ ମାନବ ସମ୍ବଳ ଉପଲବ୍ଧ ହେଉଥିଲା। ଆଚ୍ଛା ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆମ ଚ୍ୟାନେଲକୁ ଏବଂ ପ୍ରତିଦିନ ଏମିତି କ୍ଲାସ୍ ଆସିବ। ଏଇଟା 9th କ୍ଲାସ୍ର ଆଜି ଫାର୍ଷ୍ଟ କ୍ଲାସ୍ ଥିଲା। ରହିଲି, ନମସ୍କାର।